ଓଁ ନମ ଚଣ୍ଡିକାୟ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଦୂତ ଉବାଚ ଅବଲି ପ୍ରାପ୍ତିମେବଂ ତ୍ୱଂ ଦେବୀ ବ୍ରୂହି ମମାଗ୍ରତଃ ତ୍ରୈଲୋକ୍ୟୈକଃ ପୁମାଂସ୍ତିଷ୍ଠେ ଦଗ୍ରେ ଶୁମ୍ଭ ନିଶୁମ୍ଭୟୋ ଅନ୍ୟେଷାମପି ଦୈତ୍ୟାନାଂ ସର୍ବେ ଦେବା ନ ବୈ ଯୁଧି ତିଷ୍ଠन्ति ସମ୍ମୁଖେ ଦେବୀ କିଂ ପୁନଃ ସ୍ତ୍ରୀ ତ୍ୱମେକିକାଃ। ଇନ୍ଦ୍ରାଦ୍ୟାଂ ସକଳାଂ ଦେବା ସ୍ତସୂର୍ଯ୍ୟେଷାଂ ନ ସଂଯୁଗେ ଶୁମ୍ଭାଦୀନାଂ କଥଂ ତେଷା ସ୍ତ୍ରୀ ପ୍ରୟାଦସି ସମ୍ମୁଖಂ। ସା ତ୍ୱଂ ଗଚ୍ଛ ମୟେର୍ଭୋକ୍ତାଂ ପାର୍ଶ୍ୱଂ ଶୁମ୍ଭ ନିଶୁମ୍ଭୟୋ କେଶାକର୍ଷଣ ନିର୍ଧୂତ ଗୌରବାମା ଗମିଷ୍ୟସି। ଦେବୀ ଉବାଚ ଏବମେତଦ୍ ବଳି ଶୁମ୍ଭ ନିଶୁମ୍ଭଶ୍ଚାତି ବୀର୍ଯ୍ୟବାନ୍ କିଂ କରୋମି ପ୍ରତିଜ୍ଞା ମେ ଯଦନାଲୋଚିତା ପୁରାଃ। ସତ୍ୱଂ ଗଚ୍ଛ ମୟଂ ତୋତେ ଯଦେତତ୍ ସର୍ବମାଦୃତଃ ତଦା ଚକ୍ଷୁଆ ସୁରେନ୍ଦ୍ରାୟ ସ ଚ ଯୁକ୍ତଂ କରୋତୁ ତଂ। ଓଁ ଇତି ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଦେବ୍ୟା ଦୂତ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଓଁ ନାଗାଧି ସ୍ୱରବିଷ୍ଟରାଂ ଫଣିଫଣୋତ ସରୁରତ୍ନାବଳୀ ଭାସ୍ୱ ଦେହେଲତାଂ ଦିବାକର ନିଭାଂ ନେତ୍ରତ୍ରୟୋଦ୍ଭାସିତାಂ ମାଳାକୁମ୍ଭଜ ପାଳନୀ ନୀରଜକରାଂ ଚନ୍ଦ୍ରାର୍ଦ୍ଧଦୃଢ଼ାଂ ପରାଂ ସର୍ବଜ୍ଞେ ସ୍ୱର ଭୈରବାଙ୍କ ନିଳୟାଂ ପଦ୍ମାବତୀ ଚିନ୍ତୟେ। ଓଁ ଋଷିରୁବାଚ ଓଁ ଇତ୍ୟାକର୍ଣ୍ଣ ବଚୋ ଦେବ୍ୟା ସଦୂତ ଅର୍ମସପୂରିତ ସମାଚଷ୍ଠ ସମାଗମ୍ୟ ଦୈତ୍ୟରାଜାୟ ବିସ୍ତରାତ୍। ତସ୍ୟ ଦୂତସ୍ୟ ତଦ୍ବାକ୍ୟ ମାର୍କନ୍ୟ ସୁରରାଟ ତତଃ ସକ୍ରୋଧଃ ପ୍ରାୟ ଦୈତ୍ୟାନା ମଧିପଂ ଧୂମ୍ରଲୋଚନମ୍। ହେ ଧୂମ୍ରଲୋଚନାସୁସ୍ତ୍ୱଂ ସ୍ୱସନ୍ନୈ ପରିବାରିତଃ ତାମାନହ୍ୟ ବଳାत् ଦୃଷ୍ଟ୍ୱା କେଶାକର୍ଷଣ ବିହ୍ୱଳିಂ ତତ୍ପରିତ୍ରାଣଦ କଶ୍ଚିत् ଯଦିବତିଷ୍ଠତେ ପରଂ ସହନ୍ତଂ ବ୍ୟୋମରौ ବାପି ଯକ୍ଷୋ ଗନ୍ଧର୍ବ ଏ ବବାହ। ଋଷିରୁବାଚ ତେନାଜ୍ଞା ପୁତସ୍ତତଃ ଶୀଘ୍ରଂ ସଦୈତ୍ୟୋ ଧୂମ୍ରଲୋଚନଂ ଭୃତଃ ଷଷ୍ଠ୍ୟା ସହସ୍ରାଣା ମସୁରାଣଂ ଦ୍ରୁତଯଜୌଃ। ସଦୃଷ୍ଟ୍ୱାଂ ତାଂ ତତୋ ଦେବୀ ତୁହିନାଚଳ ସଂସ୍ଥିତାಂ ଜଗା ଦୋଚ୍ଚୈ ପ୍ରୟାହୀତି ମୂଳଂ ଶୁମ୍ଭୋ ନିଶୁମ୍ଭୟୋଃ। ନ ଚେତ୍ ପ୍ରୀତ୍ୟାଦ୍ୟ ଭବତି ମଦ୍ଭର୍ତ୍ୟାରମୁପୈଷ୍ୟତି ତତୋ ବଳାନ୍ନ ୟାମେଷ୍ୟ କେଶାକର୍ଷଣ ବିହୁଳାಂ। ଦେବ୍ୟୁବାଚ ଦୈତ୍ୟସୁରେଣ ପ୍ରହିତୋ ବଳବାନ ବଳସଂବୃତ ବଳାନ୍ନୟସି ମାମେବଂ ତତ କିଂ ତେ କରୋମ୍ୟହम्। ଋଷିରୁବାଚ ଇତ୍ୟୁକ୍ତ୍ୱକ୍ଷୋ ଭ୍ୟଧାମତ୍ତା ମସୁର ଧୂମ୍ରଲୋଚନಂ ହୁଙ୍କାରେଣୈବ ତଂ ଭସ୍ମ ସାଂ ଚକାରାମ୍ବିକା ତତଃ। ଅଥ କ୍ରୁଧଂ ମହାସୈନ୍ୟ ମସୁରାଣାଂ ତଥାମ୍ବିକାಂ ବବର୍ଷ ସାୟକୈସ୍ତୀକ୍ଷ୍ମୈ ସ୍ତଥା ଶକ୍ତି ପରସ୍ୱଧୈଃ। ତତୋ ଧୂତ ଶଟଃ କୋପାତ୍ କୃତ୍ୱାଂ ନାଦ ସୁଭୈରବಂ ପପାତାସୁରସେନାୟାଂ ସିଂହୋ ଦେବ୍ୟା ସ୍ୱବାହନଃ। କାଂଶ୍ଚିत् କର ପ୍ରହାରେଣ ଦୈତ୍ୟାନ୍ୟାସ୍ୟେନ ଚାପରାନ୍ ଆକ୍ରମ୍ୟଂ ଚାଧରେଣାନ୍ୟାନ୍ ସଜଘାନ ମହାସୁରନ୍। କେଶାଞ୍ଚିत् ପାଟୟାମାସ ନଖ୍ୟୈ କୋଷ୍ଠାନି କେଶବରୀ ତଥା ତଳ ପ୍ରହାରେଣ ଶିରାଂସି କୃତବ୍ୟାନ୍ ପୃଥକ୍। ବିଚ୍ଛିନ୍ନ ବାହୁ ଶିରସ୍ୟ କୃତାସ୍ତେନ ତଥା ପରେ ପପୌ ଚ ରୁଧିରଂ କୋଷ୍ଠା ଦ୍ୟନ୍ୟେଷାଂ ଧୂତ କେଶରଃ। କ୍ଷଣେନ ତଦ୍ବଳଂ ସର୍ବଂ କ୍ଷୟଂ ନୀତଂ ମହାତ୍ମନେ ତେନ କେଶରିଣାଂ ଦେବ୍ୟା ବାହନେନାତି କୋପିନା। ଶ୍ରୁତ୍ୱାଂ ତମସୁରଂ ଦେବ୍ୟା ନିହତଂ ଧୂମ୍ରଲୋଚନଂ ବଳଚଂ କ୍ଷୟତଂ କୃଷ୍ଣଂ ଦେବୀ କେଶରିଣଂ ତତଃ ଚୁକୋପ ଦୈତ୍ୟାଧିପତି ଶୁମ୍ଭ ପ୍ରସ୍ଫୁରିତାଦର ଆଜ୍ଞାପୟାମାସ ଚତୌ ଚଣ୍ଡମୁଣ୍ଡଂ ମହାସୁରେ। ହେ ଚଣ୍ଡ ହେ ମୁଣ୍ଡର ବଳଇ ବହୁଭି ପରିବାରିତୌ ତତ୍ର ଗଚ୍ଛତ ଗତ୍ୱାଞ୍ଚ ସାଂସମାନା ୟତାଂ ଲଘୁ କେଶସ୍ୱାକୃଷ୍ୟ ବଦ୍ଧ୍ୱା ବା ଯଦି ବା ବଂଶୟଂ ଯୁଧି ତଦା ଶେଷୟୁଧୈ ସର୍ବେ ରସୁरै ନିର୍ବିହନ୍ୟତାಂ ତସ୍ୟାଂ ହତାୟାଂ ଦୁଷ୍ଟାୟାଂ ସିଂହେ ଚ ବିନିପାତିତେ ଶୀଘ୍ରମାଗମ୍ୟତାଂ ବଦ୍ଧ୍ୱା ଗୃହୀତ୍ୱାଂ ତମଥାମ୍ବିକାମ୍। ଓଁ ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଶୁମ୍ଭ ନିଶୁମ୍ଭ ସେନାନୀ ଧୂମ୍ରଲୋଚନ ବଧୋ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ଓಂ ଧ୍ୟାୟେୟଂ ରତ୍ନପୀଠେ ଶୁକକଳପଠିତଂ ଶୃଣତ୍ୱାଂ ଶ୍ୟାମଳାଙ୍ଗୀ ନ୍ୟସ୍ତୈକାଙ୍ଘ୍ରି ସରୋଜେ ଶଶି ସକଳଧରାଂ ବଲ୍ଲକୀ ବାଦୟନ୍ତାಂ କଲ୍ଲାର ବନ୍ଦମାଳାଂ ନିୟମିତ ବିଳସ ଚୋଳିକାଂ ରକ୍ତବସ୍ତ୍ରାଂ ମାତଙ୍ଗୀ ଶଙ୍ଖପାତ୍ରାଂ ମଧୁର ମଧୁମତାଂ ଚିତ୍ରକୋଦ୍ଭା ଶିବାଲಂ। ଓଂ ଋଷିରୁବାଚ ଆଜ୍ଞା ପ୍ରାପ୍ତେ ତତୋ ଦୈସ୍ୟା ଚଣ୍ଡମୁଣ୍ଡ ପୁରୋଗମା ଚତୁରଙ୍ଗ ବଳପେତେ ଯଜୁର ଭ୍ୟୁଦ୍ୟତାୟୁଧା ଦଦୃଶୁସ୍ତେ ତତୋ ଦେବୀ ମିଷଧାସ୍ୟା ବ୍ୟବସ୍ଥିତାಂ ସିଂହସ୍ୟୋପରି ଶୈଳେନ୍ଦ୍ର ଶୃଙ୍ଗେ ମହତିକା ଅଞ୍ଚନେ ते ଦୃଷ୍ଟ୍ୱାଂ ତାଂ ସମା ତାଦୁ ମୁଦ୍ୟମଂ ଚକ୍ରୁରଦ୍ୟତା ଆକୃଷ୍ଟ ଚାପା ଶ୍ରୀଧରା ତଥା ନେତତ୍ ସମୀପଗାଃ ତଥ କୋପଂ ଚକା ରୋଚୈ ରମ୍ବିକା ତାଡ଼ରୀନ୍ ପ୍ରତି କୋପେନ ଚାସ୍ୟା ବଦନଂ ମସିଂ ବର୍ଣ୍ଣ ମଦ୍ଭୁଦତାଃ ଭ୍ରୁକୁଟି କୁଟିଳା ତସ୍ୟା ଲଲାଟ ଫଳକାଦ ଦ୍ରୁତಂ କାଳୀ କରାଳ ବଦନା ବିନିଷ୍କ୍ରାନ୍ତା ସିପାସିନୀ ବିଚିତ୍ରଂ ଖଟ୍ୱାଙ୍ଗ ଧରା ନରମାଳା ବିଭୂଷଣା ଦୀପିଚର୍ମ ପରିଧାନା ଶୁଷ୍କମାଂ ସାତ୍ୱି ଭୈରବା ଅତି ବିସ୍ତାର ବଦନା ଜିହ୍ୱାଲଳନ ଭୀଷଣା ନିମଗ୍ନା ରକ୍ତ ନୟନା ନାଦା ପୁରୀତ ଦିଙ୍ମୁଖା ସା ବେଗେନା ବିପତିତା ଘାତୟନ୍ତି ମହାସୁରାନ୍ ସୈନ୍ୟେ ତତ୍ର ସୁରାଣୀୟା ମଭକ୍ଷୟ ତଦଦ୍ବଳମ୍ ପାରସ୍ନିଗ୍ରାହାଙ୍କୁଶଗ୍ରାହୀ ଯୋଧଘଣ୍ଟା ସମନ୍ୱିତାନ୍ ସମାଦାୟୈକହସ୍ତେନ ମୁଖେ ଚିକ୍ଷେପ ବାରଣାନ୍ ତଥୈବ ଯୋଧଂ ତୁରଗୈ ରଥଂ ସାରଥିନାଂ ସହଂ ନିକ୍ଷିପ୍ତ୍ୟଂ ବକ୍ତ୍ରୈ ଦର୍ଶନୈ ଶ୍ଚର୍ବୟନ୍ତ୍ୟତିଭୀରବମ୍ ଏକଂ ଜଗ୍ରାହ କେଶେଷୁ ଗ୍ରୀବାୟାମଥ ଚାପରಂ ପାଦେନାକ୍ରମ୍ୟ ଅର୍ଚୈବାନ୍ୟଂ ମୁରସାନ୍ୟ ମପୋଧୟତ୍ ତୈର୍ମୁକ୍ତାନି ଚ ଶସ୍ତ୍ରାଣି ମହାସ୍ତ୍ରାଣି ତଥା ସୁରୈ ମୁଖେନ ଜଗ୍ରାହଂ ରୁଷା ଦଶର୍ନୈମି ଥିତାନ୍ୟପି ବଳିନାଂ ତଦ୍ବଳଂ ସର୍ବ ମସୁରାଣାଂ ଦୁରାତ୍ମନାಂ ମର୍ମଦାଭ୍ୟକ୍ଷ ଚୟାନାଂ ନ୍ୟନାଂ ଚାତା ଡୟତଥା ଆସିନାଂ ନିହତାଂ କେଚିତ୍ କେଚିତ୍ ଖଟ୍ୱାଙ୍ଗତାତିତା ଜଗ୍ମୁର୍ବିନା ସମସୁରା ଦନ୍ତାଗ୍ରା ଭିୟସ୍ତାସ୍ତଦା କ୍ଷଣେନ ତଦ୍ବଳଂ ସର୍ବଂ ମସୁରାଣାଂ ନିପାତିତಂ ଧ୍ୱଷ୍ଟଂ ଚଣ୍ଡୋ ବିଦୁଦ୍ରାବଂ ତାଂ କାଳୀମତି ଭୀଷଣାಂ ସରବର୍ଷୈ ମହାଭିଗ୍ମୈ ଭିକ୍ଷାମାଂ ତାଂ ମହାସୁରଂ ଛାଦୟାମାସ ଚକ୍ରେଶ୍ଚ ମୁଣ୍ଡକ୍ଷିପ୍ତୈ ସହସ୍ରଶଃ ତାନି ଚକ୍ରାଣନେକାନି ବିଷମାନାନି ତନ୍ମୁଖಂ ବଭୁର୍ଜର୍ଥାର୍କବିମ୍ବାନି ସୁବହୂନି ଘନୋଦରಂ ତତୋ ଜହାସାଦିରୁଷାଂ ଭୀମଂ ଭୈର ବନାଦିନି କାଳୀ କରାଳ ବକ୍ତ୍ରାନ୍ତ ଦୁର୍ଦଶ ଦଶନୋଜ୍ୱଳା ଉତ୍ଥାୟଂ ଚ ମହାଂସିୟଂ ଦେବୀ ଚଣ୍ଡମଧାବତ ଗୃହୀତ୍ୱାଂ ଚାସ୍ୟଂ କେଶେଷୁ ସ୍ଥିରସେନା ସିନାଜିନତ୍। ଅଥଂ ମୁଣ୍ଡ ବ୍ୟଧାବତାଂ ଦୃଷ୍ଟ୍ୱାଂ ଚଣ୍ଡ ନିପାତିତಂ ତମପ୍ୟ ପାତୟମୁଭୌ ସାଂଖଡ୍ଗା ବିହତଂ ରୁଷାଃ। ହତଂ ଶେଷ ତତଃ ସୈନ୍ୟଂ ଦୃଷ୍ଟ୍ୱାଂ ଚଣ୍ଡ ନିପାତିତଂ ମୁଣ୍ଡକ୍ଚ ସୁମହାବୀର୍ଯଂ ଦିଶୋ ଭେଜେ ଭୟାତୁରಂ। ଶିରଂଶ୍ଚ ଅଣ୍ଡ୍ୟାଶ୍ଚ କାଳୀଞ୍ଚ ଗୃହୀତ୍ୟାଂ ମୁଣ୍ଡମେବ ଚ ପ୍ରାୟଂ ପ୍ରଚଣ୍ଡାଟ ହାସ ମିଶ୍ର ମଭ୍ୟତେ ଚଣ୍ଡିକାಂ। ମୟା ତବାତ୍ର ପ୍ରହୃତୌ ଚଣ୍ଡମୁଣ୍ଡୌ ମହାପଶୁ ଯୁଦ୍ଧଯଜ୍ଞେ ସ୍ୱୟଂ ଶୁମ୍ଭ ନିଶୁଭଂ ଚ ହନିଷ୍ୟସି। ଋଷିରୁବାଚ ଡାବାନୀତୌ ତତ ଦୃଷ୍ଟ୍ୱା ଚଣ୍ଡମୁଣ୍ଡୌ ମହାସୁରୈ ଉବାଚଂ କାଳୀ କଲ୍ୟାଣୀ ଲଳିତଂ ଚଣ୍ଡିକା ବଚଃ। ଯସ୍ମାଚଣ୍ଡଂ ଚ ମୁଣ୍ଡଂ ଚ ଗୃହୀତ୍ୱାଂ ତ୍ୱମୁପାଗତା ଚାମୁଣ୍ଡେତି ତତୋ ଲୋକେ ଖ୍ୟାତା ଦେବୀ ଭବିଷ୍ୟସି। ଓଁ ଇତି ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଚଣ୍ଡମୁଣ୍ଡବଧୋ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମୋଧ୍ୟାୟ। ଓಂ ଅରୁଣାଂ କରୁଣାଂ ତରଙ୍ଗିତାକ୍ଷୀଂ ଧୃତଂ ପାଂସାକୁଂସ ବାଣାଂ ଚାପହସ୍ତାಂ ଅଣିମାଦିଭିରାବୃତାଂ ମୟୂରଖୈ ରହମିତ୍ୟେବ ବିଭାବୟେ ଭବାନୀಂ। ଓଁ ଋଷିରୁବାଚ ଚଣ୍ଡେ ଚ ନିହତେ ଦୈତ୍ୟେ ମୁଣ୍ଡେ ଚ ବିନିପାତିତେ ବାହୁଳେଷୁ ଚ ସୈନ୍ୟେଷୁ କ୍ଷୟିତେଷ୍ୱ ସୁରେଶ୍ୱର। ତତ କୋପ ପରାଧୀନ ଚେତା ଶୁମ୍ଭ ପ୍ରତାପବାନ ଉଦ୍ୟଙ୍ଗଂ ସର୍ବ ସୈନ୍ୟାନାଂ ଦୈତ୍ୟାନାମା ଦିଦେଶଃ। ଅଦ୍ୟ ସର୍ବବଳୈର୍ଦତ୍ୟା ଷଟତିଶି ହୃଦାୟୁଧା କମ୍ବୁନା ଚତୁରଶୀତି ନିର୍ଯାନ୍ତୁ ସ୍ୱବଳୈର୍ଭୂତା। କୋଟିବୀର୍ଯ୍ୟାଣି 50 ଦଶୁରାଣାଂ କୁଳାନି ବୈ ଶତଂ କୁଳାନି ଧୌମ୍ରାଣାଂ ନିଗର୍ଜନ୍ତୁ ମମାଜ୍ଞୟା। କାଳକା ହ୍ରଦୃଦା ମୌର୍ଯ୍ୟା କାଳକେୟାସ୍ତଥାସୁରା ଯୁଦ୍ଧାୟ ସଜ୍ଜା ନିର୍ଯାନ୍ତୁ ଆଜ୍ଞୟା ତୁରୈତା ମମ। ଇତ୍ୟାଜ୍ଞାପୟ ସୁରପତିଃ ଶୁମ୍ଭ ଭୈରବ ଶାସନା ନିର୍ଜଗ୍ରାମ ମହାସୈନ୍ୟ ସହସ୍ରୈର୍ବହୁର୍ବିଭୃତ। ଆୟାନ୍ତ ଚଣ୍ଡିକା ଦୃଷ୍ଟ୍ୱା ତତ୍ସୈନ୍ୟ ମତିଭୀଷଣಂ ଯାସ୍ୱୈନୈ ପୁରୟାମାସ ଧରଣୀ ଗଗନାନ୍ତରಂ। ତତ ସିଂହୋ ମହାନାଦ ମତିବ କୃତବାନ ନୃପಂ ଘଣ୍ଟାସ୍ୱନେନ ତନ୍ନାଦ ମମ୍ବିକା ଚୋପବୃହୟତ୍। ଧନୁର୍ଜା ସିଂହ ଘଣ୍ଟାନାଂ ନାଦା ପୁରୀତ ଦିଙ୍ମୁଖା ନିନାଦେଇ ଭୀଷଣୈ କାଳୀ ଜିଜ୍ଞ ବିସ୍ତାରୀ ତାତନା। ତଂ ନିନାଦମୁପସୃତ୍ୟ ଦୈତ୍ୟ ସୈନ୍ୟୈଶ୍ଚତୁର୍ଦିଶं ଦେବୀ ସିଂହସ୍ତଥା କାଳୀଂ ସରୋଷୈ ପରିବାରିତ୍ୟଂ। ଏତସ୍ମିନନ୍ତରେ ଭୂପ ବିନାଶାୟ ସୁରଦ୍ୱିଷାಂ ଭବାୟାମର ସିଂହାନା ମତିବୀର୍ଯ୍ୟ ବଳାନ୍ୱିତାଃ। ବ୍ରହ୍ମେଶ ଗୁହ୍ୟ ବିଷ୍ଣୁନାଂ ତଥୈନ୍ଦ୍ରସ୍ୟ ଚ ଶକ୍ତୟ ଶରୀରେଭ୍ୟୋ ବିନିଷ୍କ୍ରମ୍ୟ ତଦ୍ରୂପୈଶ୍ଚଣ୍ଡିକାଂ ଯଜୁଃ। ଯସ୍ୟ ଦେବସ୍ୟ ଯଦ୍ରୂପଂ ଯଥା ଭୂଷଣ ବାହନಂ ତଦ୍ବଦେବ ହି ତଚ୍ଛକ୍ତି ରସୁରାନାଂ ଯଦୁ ମା ଯଯୌ। ହଂସଂଯୁକ୍ତ ବିମାନାଗ୍ରେ ସାକ୍ଷ୍ୟ ସୂତ୍ର କମଣ୍ଡୁକମ୍ ଆୟତା ଭ୍ରମଣଂ ଶକ୍ତି ର୍ବମାଣିଂ ସାଦିଭୀୟତେ। ହଂସଯୁକ୍ତ ବିମାନାଗ୍ରେ ସାକ୍ଷ୍ୟ ସୂତ୍ର କମଣ୍ଡଳୁ ଆୟତା ବ୍ରହ୍ମଣଂ ଶକ୍ତି ର୍ବ୍ରହ୍ମାଣୀ ସା ବିଧୀୟତେ। ମାହେଶ୍ୱରୀ ବୃଷାରୂଢ଼ଂ ତ୍ରିଶୂଳଂ ବରଧାରିଣୀ ମହାବଳୟା ପ୍ରାପ୍ତା ଚନ୍ଦ୍ରରେଖା ବିଭୂଷଣା। କୌମାରୀ ଶକ୍ତି ହସ୍ତା ଚ ମୟୂର ବରବାହନା ଯୋଦ୍ଧୁମଭ୍ୟା ଯଯୌ ଦତ୍ୟା ନମ୍ବିକା ଗୁହରୂପିଣୀ।
ତଥୈବ ବୈଷ୍ଣବୀ ଶକ୍ତି ଗରୁଡ଼ୋପରି ସଂସ୍ଥିତା ଶଙ୍ଖଚକ୍ର ଗଦା ସାର୍ଙ୍ଗ ଖଡ଼ଗ ହସ୍ତ୍ୟା ପାଜାଜୌ ଯଜ୍ଞଂ ବରାହମତୁଳଂ ରୂପଂ ଯା ବିଭ୍ରତଂ ହରେ ଶକ୍ତି ସାପ୍ୟ ଯଯୌ ତତ୍ର ବରାହୀ ବିବ୍ରତା ତନୁಂ ନାରସିଂହୀ ନୃସିଂହସ୍ୟ ବିଭ୍ରତି ସଦୃଶଂ ବପୁଃ ପ୍ରାପ୍ତା ତତ୍ର ସଟାକ୍ଷେପ କ୍ଷିପ୍ତ ନକ୍ଷତ୍ର ସଂହତିଃ। ବଜ୍ରହସ୍ତା ତଥୈବେନ୍ଦ୍ରୀ ଗଜରାଜୋପରି ସ୍ଥିତା ପ୍ରାପ୍ତା ସହସ୍ର ନୟନା ଯଥା ଶକ୍ର ସ୍ତଥୈବ ସା। ତତଃ ପରିବୃତସ୍ତାଭି ରିଶାନୋ ଦେବଶକ୍ତିଭି ହନ୍ୟନ୍ତାମ ସୁରାଃ ଶୀଘ୍ରଂ ମମ ପ୍ରତ୍ୟାହ ଚଣ୍ଡିକାಂ। ତତୋ ଦେବୀ ଶରୀରାତୁ ବିନିଷ୍କ୍ରାନ୍ତତି ଭୀଷଣା ଚଣ୍ଡିକା ଶକ୍ତି ରତ୍ୟୁଗ୍ରା ଶିବ ସତ ନିନାଦିନୀ। ସାଂଚାହ ଧୂମ୍ର ଜଟିଳ ନିଶାନମପରାଜିତା ଦୂତଂ ତ୍ୱଂ ଗଚ୍ଛ ଭଗବନ୍ ପାର୍ଶ୍ୱଂ ଶୁମ୍ଭ ନିଶୁମ୍ଭୟୋଃ। ବ୍ରୂହି ଶୁମ୍ଭଂ ନିଶୁମ୍ଭଂ ଚ ଦାନବା ବତିର୍ଗର୍ବିତୋ ଯେ ଚାନ୍ୟେ ଦାନବାସ୍ତତ୍ର ଯୁଦ୍ଧାୟ ସମୁପସ୍ଥିତାଃ। ତ୍ରୈଲୋକ୍ୟମିନ୍ଦ୍ର ଲଭତାଂ ଦେବାଂ ସନ୍ତୁ ହବିର୍ଭୁଜ ଯୂୟଂ ପ୍ରୟାତ ପାତାଳଂ ଯଦି ଜୀବି ତୁମି ଇଚ୍ଛତା। ତଦା ଗଚ୍ଛତ ତୃପ୍ୟନ୍ତୁ ମଜୀବାଃ ପିସିତେ ନବଃ ୟତୋ ନିଯୁକ୍ତ ଦୌତ୍ୟେନ ତୟା ଦେବା ଶିବ ସ୍ୱୟଂ। ଶିବଦୂତୀ ବିଲୋକେସ୍ମି ସ୍ତଥତଂ ସା ଖ୍ୟାତିମାଗତାଃ। ତେପି ଶ୍ରୁତ୍ୱାଂ ବଚୋ ଦେବ୍ୟା ସର୍ବାଖ୍ୟାତଂ ମହାସୁରା ଅମର୍ଷ୍ୟା ପୁରିତାଂ ଜଗ୍ନୁ ଜର୍ତ୍ରଂ କାତ୍ୟାୟିନୀ ସ୍ଥିତା। ତଥା ପ୍ରଥମମେମାଗ୍ରେ ସରଶକ୍ତିବୃଷ୍ଟିବୃଷ୍ଟିଭି ବର୍ବସୁରୁଦ୍ଧ ମର୍ଷାସ୍ତାଂ ଦେବୀ ମମ ରୟାରୟ। ସା ଚ ସ୍ତାନ୍ ପ୍ରହିତାନ୍ ବାଣା ଚୂଳ ଶକ୍ତି ପରସ୍ୱଧାନ୍ ବିଚ୍ଛେଦ ଲୀଳୟା ଧ୍ମାତ ଧନୁର୍ମୁକ୍ତୈ ମହେଶୁଭି। ତସ୍ୟାଗ୍ରସ୍ତଥା କାଳୀ ଶୂଳପାତ ବିଦାରିତାନ୍ ଖଟ୍ୱାଙ୍ଗ ପଥିତାଂ ସାରିନ୍ କୁର୍ବତି ବ୍ୟଚରଦ୍ଧତାଃ। କମଣ୍ଡଳୁ ଜଳାକ୍ଷେପ ହତବୀର୍ଯ୍ୟାନ୍ ହତୌଷଜ ବ୍ରହ୍ମାଣୈ ଚାକରौ ଶତ୍ରୁନ୍ ଯେନ ଯେନ ସ୍ମଧାବତୀ। ମାହେଶ୍ୱରୀ ତ୍ରିଶୂଳେନ ତଥା ଚକ୍ରେଣ ବୈଷ୍ଣବୀ ଦୈତ୍ୟାଞ୍ଚ ଘାନ କୌମାରୀ ତଥା ଶକ୍ତ୍ୟା ତିକୋପନାଃ। ଐନ୍ଦ୍ରିକୁଳିଶପାତେନ ଶତଶୋ ଦୈତ୍ୟ ଦାନବା ପେତୁର୍ବିଦାରିତା ପୃଥ୍ୟା ରୁଧିରୌ ଗପ୍ରବର୍ଷିଣଃ। ତୁଣ୍ଡ ପ୍ରହାର ବିଧ୍ୱସ୍ତା ଦୃଷ୍ଟ୍ୟାଙ୍ଗ୍ରକ୍ଷତ ବକ୍ଷସ ବରାହ ମୂର୍ତ୍ତ୍ୟା ନ୍ୟପତଂ ଚକ୍ରେଣ ଚ ବିଦାରିତାଃ। ନଖୈର୍ବିଦାରିତାଶ୍ଚାନ୍ୟାନ୍ ଭକ୍ଷୟन्ति महासुरान्। ନାରସିଂହୀ ଚଚାରାଜୌ ନାଦାପୂର୍ଣ୍ଣ ଦିଗମ୍ବରା ଚଣ୍ଡାଟ୍ଟ ହାସ୍ୟୈ ସୁରା ଶିବଦୂତ୍ୟ ବିଦୂଷିତାଃ। ପେତୁଃ ପୃଥିବ୍ୟାଂ ପତିତାଂ ସ୍ତାଂଶ୍ଚ ଖାଦାଥ ସା ତଦାଃ। ଇତି ମାତୃଗଣଂ କ୍ରୁଧଂ ମର୍ଦୟନ୍ତଂ ମହାସୁରାନ୍ ଦୃଷ୍ଟ୍ୱାଭ୍ୟୁପାୟୈର୍ବିବିଧୈ ନେଷୁ ଦେଇ ବାରି ସୈନିକାଃ। ପଳାୟନ ପରାନ୍ ଦୃଷ୍ଟ୍ୱା ଦୈତ୍ୟାନ୍ ମାତୃଗଣାର୍ଦିତାନ୍ ଯୋଧୁମଦ୍ଭ୍ୟା ଯଯୌ କ୍ରୁଦ୍ଧौ ରକ୍ତବୀଜୋ ମହାସୁରଃ। ରକ୍ତବିନ୍ଦୁର୍ଯଥା ଭୂମୌ ପତତ୍ୟସ୍ୟ ଶରୀରତଃ ସମୁତ୍ପତତି ମେଦିନ୍ୟାଂ ତତ୍ପ୍ରମାଣା ଦତାସୁରଃ। ଯୁଯୁଧେଶ ଗଦାପାଣି ରିନ୍ଦ୍ରଶକ୍ତ୍ୟା ମହାସୁର ତତଶ୍ଚ ଇନ୍ଦ୍ରି ସ୍ୱବଜ୍ରେଣ ରକ୍ତବୀଜ ମଦାଡ଼ୟତ୍। କୁଳିଶେନ ହତସ୍ୟାସୁ ବହୁ ଶୁଶ୍ରାବ ଶୋଣିତଂ ସାମୁତସ୍ଥୁ ସ୍ତଥୋ ଯୋଦ୍ଧା ସ୍ତଦ୍ରୂପା ସ୍ତଦପରାକ୍ରମଃ। ଯାବନ୍ତଃ ପରିସ୍ତାସ୍ୟସ୍ୟ ଶରୀରା ରକ୍ତବିନ୍ଦବଃ ତାବନ୍ତଂ ପୁରୁଷାଂ ଜାତାସ୍ ବବୀର୍ଜଂ ବଳବିଭ୍ରମାः। ते ଚାପି ଯୁଯୁଧୁସ୍ତତ୍ର ପୁରୁଷାଂ ରକ୍ତସମ୍ଭବା ସମଂ ମାତୃ ବିରତୁଗ୍ରହ ଶସ୍ତ୍ରପାତାତିଭୀଷଣಂ। ପୁନଶ୍ଚ ବଜ୍ରପାତେନ କ୍ଷତମସ୍ୟ ଶିରୋ ଯଦା ବବାହଂ ରକ୍ତଂ ପୁରୁଷା ସ୍ତତୋ ଜାତା ସହସ୍ରଂଶଃ। ବୈଷ୍ଣବୀ ସମରେଚ୍ୟେନ ଚକ୍ରେଣ ଭିଜଘାନଃ ଗଦୟଂ ତାଡ଼ୟାମାସ ୟନ୍ଦ୍ରିତମେ ସୁରେଶ୍ୱରମ୍। ବୈଷ୍ଣବୀ ଚକ୍ର ଭିନ୍ନସ୍ୟ ରୁଧିର ସ୍ରାବ ସମ୍ଭବୈ ସହସ୍ରାଣो ଜଗତ ବ୍ୟାପ୍ତଂ ତତ୍ପରାଣୈ ମହାସୁରୈ। ଶକ୍ତ୍ୟା ଜଘ୍ୟାନ କୌମାରୀ ବାରାହୀ ଚ ତଥାସିନା ମହେଶ୍ୱରୀ ତ୍ରିଶୂଳେନ ରକ୍ତବୀଜଂ ମହାସୁରଂ। ସ ଚାପି ଗଦୟା ଦୈତ୍ୟଂ ସର୍ବା ଏବା ହନତ୍ ପୃଥକ୍ ମାତୃକୋପ ସମାବିଷ୍ଟୋ ରକ୍ତବୀଜୋ ମହାସୁରಂ। ତସ୍ୟା ହତସ୍ୟ ବହୁଧା ଶକ୍ତୈ ଶୂଳା ଦିଭିର୍ଭୁବିଃ ପପାତଜୋ ବୈ ରକ୍ତୋଘ ସ୍ତେନ ସଞ୍ଚ ତସୋସୁରାଃ। ତସ୍ୟାସୁରାସୃକ୍ ସମ୍ଭୂତୈ ସୁରରୈ ସକଳଂ ଜଗତ୍ ବ୍ୟାପ୍ତମାସୀत् ତତୋ ଦେବା ଭୟ ମାଜଗ୍ମୁରୁ ତମಂ। ତାନ୍ ଭୀଷଣାନ୍ ସୁରାନ୍ ଦୃଷ୍ଟ୍ୱା ଚଣ୍ଡିକା ପ୍ରାୟ ସତ୍ୱରା ଉବାଚ କାଳୀ ଚାମୁଣ୍ଡୈ ବିସ୍ତୀର୍ଣ୍ଣଂ ବଦନଂ କୁରୁ। ମଚ୍ଛସ୍ତ୍ରପାତ ସମ୍ଭୂତାନ୍ ରକ୍ତବିନ୍ଦୁ ମହାସୁରାନ୍ ରକ୍ତବିନ୍ଦୁଂ ପ୍ରତିଚ୍ଛନ୍ତଂ ବକ୍ତ୍ରଣାନେନ ବେଗିନାଂ। ଭକ୍ଷୟନ୍ତି ବରଂ ରଣେ ତଦୁତ୍ପନ୍ନା ମହାସୁରାନ୍। ଏବମେଷ କ୍ଷୟଂ ଦୈତ୍ୟୋ କ୍ଷୀଣ ରକ୍ତୋ ଗମିଷ୍ୟତି। ଭକ୍ଷ୍ୟମାଣା ସ୍ତ୍ୱୟଂ ଚୋଗ୍ରା ନଚୋତ୍ ପଶ୍ୟନ୍ତି ଚାପରେ ଇତ୍ୟୁକ୍ତା ତାଂ ତତୋ ଦେବୀ ଶୂଳେନାଭିଜଘାନତಂ। ମୁଖେନ କାଳୀ ଜଗୃହେ ରକ୍ତବୀଜସ୍ୟ ଶୋଣିତಂ। ତତୋ ସା ବାଜଘାନାଥ ଗଦୟା ତତ୍ର ଚଣ୍ଡିକାಂ। ନ ଚାସ୍ୟା ବେଦାନାଂ ଚକ୍ରେ ଗଦାପାତୋଳ୍ପିକାମପି ତସ୍ୟା ହତସ୍ୟ ହେତାଦୁ ବହୁ ଶୁଶ୍ରାବଶୋଣିତಂ। ଯତସ୍ତଦସ୍ତଦ୍ବକ୍ତ୍ରେଣ ଚାମୁଣ୍ଡାଂ ସମ୍ପ୍ରତିଚ୍ଛତି ମୁଖେଂ ସମୁଦ୍ଗତା ଯେସ୍ୟା ରକ୍ତ ପାତାନ୍ ମହାସୁରଃ। ତାଂଶ୍ଚ ଖାଦାତ ଚାମୁଣ୍ଡା ପପୌ ତସ୍ୟ ଚ ଶୋଣିତಂ। ଦେବୀ ଶୂଳେନ ବଜ୍ରେଣ ବାଣୈରଶିର୍ଭରୈଷ୍ଟିଭିः ଜଘାନ ରକ୍ତବୀଜନ୍ତ ଚାମୁଣ୍ଡାଂ ପୀତଶୋଣିତଂ। ସପପାତ ମହୀପୃଷ୍ଠେ ଶସ୍ତ୍ରସଙ୍ଘ ସମାହତଂ। ନିରକ୍ତଶ୍ଚ ମହିପାଳ ରକ୍ତବୀଜୋ ମହାସୁରଂ। ତତସ୍ତେ ହର୍ଷମତୁଳ ମଭାପୁସ୍ତ୍ରିଦଶା ନୃପଃ। ତେଷାଂ ମାତୃଗଣ ଜାତୋ ନନର୍ତ୍ତା ସ୍ମଗ୍ନିମଦୋদ্ধତଃ। ଓಂ ଇତି ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ରକ୍ତବୀଜବଧୋ ନାମ ଅଷ୍ଟମ ଅଧ୍ୟାୟ।